ଅନ୍ୱେଷା ଛାତ୍ରୀ ନିବାସରେ ନିର୍ଯାତନା ମାମଲା, ତତ୍କାଳୀନ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ଉପକଣ୍ଠସ୍ଥ ଅନ୍ୱେଷା ଛାତ୍ରୀ ନିବାସରେ ଛାତ୍ରୀଙ୍କୁ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା ନିର୍ଯାତନା ଦିଆଯାଇଥିବା ଘଟଣାରେ ଥାନାରେ ମାମଲା ରୁଜୁ ହୋଇଥିବାର ଜଣାପଡ଼ିଛି। ବେତାଗୁଡ଼ାସ୍ଥିତ ଅନ୍ୱେଷାର ପୂର୍ବତନ ସହାୟକ ଛାତ୍ରୀବାସ ସୁପରିଟେଣ୍ଡେଣ୍ଟ ରାଜେନ୍ଦ୍ର ସାହୁଙ୍କ ବିରୁଦ୍ଧରେ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଜିଲ୍ଲା ମଙ୍ଗଳ ଅଧିକାରୀ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ପାରଳାଖେମୁଣ୍ଡି ଆଦର୍ଶ ଥାନା କେସ୍ ନମ୍ବର 88/25, ଭାରତୀୟ ନ୍ୟାୟ ସଂହିତାର 126(2), 296, 115(2), 74, 75 ଓ 79 କ୍ଲଜ୍ ଏବଂ ଯୌନ ଅପରାଧରୁ ଶିଶୁମାନଙ୍କ ସୁରକ୍ଷା ଆଇନ ପୋକ୍ସୋ ଓ ହରିଜନ ଆଦିବାସୀ ନିଷ୍ଠୁରତା ନିବାରଣ ଆଇନ 1989ର ଧାରା 3(2) ଭିରେ ମାମଲା ରୁଜୁ ହୋଇଛି। ଏହି ମାମଲାର ତଦନ୍ତ ପାରଳାଖେମୁଣ୍ଡି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ମାଧବାନନ୍ଦ ନାୟକ ତଦନ୍ତ କରୁଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ଉପକଣ୍ଠସ୍ଥ ଅନ୍ୱେଷା ଛାତ୍ରୀ ନିବାସରେ ଛାତ୍ରୀଙ୍କୁ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ରାଜେନ୍ଦ୍ର ସାହୁଙ୍କ ଦ୍ୱାରା ନିର୍ଯାତନା ଦେଇଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ସମାଜସେବୀ ତଥା ଆଇନଜୀବୀ ମଜେଶ ଦଳବେହେରା ଜିଲ୍ଲାପାଳଙ୍କ ନିକଟରେ କରିଥିଲେ। ଏହାକୁ ନେଇ ଜିଲ୍ଲାପାଳ ଗଜପତି ଜିଲ୍ଲା ନ୍ୟାୟିକ ବିଭାଗ ଦାୟିତ୍ୱରେ ଥିବା ଡେପୁଟି କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ମୁଖ୍ୟାଳୟର ଅତିରିକ୍ତ ସମାଜ ମଙ୍ଗଳ ଅଧିକାରୀ ଏବଂ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ବିଦ୍ୟାଳୟର ଡିଆଇଙ୍କ ଦ୍ୱାରା ମିଳିତ ତଦନ୍ତ କରାଯାଇଥିଲା। ଏହି ତଦନ୍ତକାରୀ ଟିମ୍ ବେତାଗୁଡ଼ା ସ୍ଥିତ ଅନ୍ୱେଷାର ପୂର୍ବତନ ସହାୟକ ଛାତ୍ରୀବାସ ସୁପରିଟେଣ୍ଡେଣ୍ଟ ରାଜେନ୍ଦ୍ର ସାହୁ, ଯିଏକି ବର୍ତ୍ତମାନ ଗୁମ୍ମା ବ୍ଲକ କାର୍ଯ୍ୟାଳୟରେ ନିୟୋଜିତ କରାଯାଇଛି, ସେ ଅନ୍ୱେଷା ଛାତ୍ରୀବାସର ଅନ୍ତେବାସୀମାନଙ୍କୁ ଯୌନ ଶୋଷଣ ଏବଂ ଆକ୍ରମଣାତ୍ମକ ଆଚରଣ ଦେଖାଇ ଶିଶୁ ଅଧିକାର, ଶାରୀରିକ ଏବଂ ମାନସିକ ନିର୍ଯାତନା ବିରୁଦ୍ଧରେ ଘୋର ହିଂସା କରିଛନ୍ତି ବୋଲି ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଚିଠି ନମ୍ବର 562/12/2/2025 ୱେଲଫେୟାର ସେକ୍ସନରେ ଓଡ଼ିଶା ସିଭିଲ ସର୍ଭିସ ବର୍ଗୀକରଣ ନିୟନ୍ତ୍ରଣ ଏବଂ ଆପିଲ ନିୟମ 1962ର ନିୟମ 12ର ଉପନିୟମ 1ର ଧାରା କ ଦ୍ୱାରା ପ୍ରଦତ୍ତ କ୍ଷମତା ଉଲ୍ଲଂଘନ କରିଛନ୍ତି। ସେଥିଯୋଗୁଁ ତାଙ୍କୁ ନିଲମ୍ବନ କରାଯାଇ ଗୁମ୍ମା ବ୍ଲକ କାର୍ଯ୍ୟାଳୟରେ ନିୟୋଜିତ କରାଯାଇଥିଲା। କିନ୍ତୁ ମିଳିତ ତଦନ୍ତ ରିପୋର୍ଟରେ ଅନ୍ୱେଷା ଛାତ୍ରୀ ନିବାସର ଛାତ୍ରୀ ଓ ଅନ୍ତେବାସୀଙ୍କୁ ଯେଉଁ ଯୌନ ଶୋଷଣ, ଶିଶୁ ଅଧିକାର କ୍ଷୁଣ୍ଣ, ମାନସିକ ନିର୍ଯାତନା ଶ୍ରୀ ସାହୁ ଦେଇଛନ୍ତି ବୋଲି ଉଲ୍ଲେଖ ରହିଥିଲା, ତେବେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଗିରଫ ହୋଇନଥିବାର ଜଣାପଡ଼ିଛି।